ସମସ୍ତେ ଭଲରେ ଥିବେ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଥମ୍ବନେଲ୍ ଦେଖିକି ଜାଣିସାରିବେନି ମୁଁ କେଉଁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍। ସକାଳୁ କ'ଣ ଖାଉଛ? ଚାଉମିନ ଚଲେଇଲଣି ସକାଳୁ ସକାଳୁ?
ସକାଳୁ ଚାଉମିନ, ଚାଉମିନ।
ହଁ, ଖାଉଥା, ଖାଲି ଖାଉଥା।
ପଡ଼ିଯିବ ଧନ।
ପଡ଼ିବୁ, ପଡ଼ିବୁ, ଖାଇଦେ। ତମେ କ'ଣ କରୁଛ?
ଦିଅ ମତେ ଟିକେ କହିଦେଲ।
ଏଠି ତମେ ତାକୁ ଖୋଇଦିଅ, ସେ ତମକୁ ଖୋଇଦବ। I I.
ତମକୁ ଟିକେ କହିଦେ।
ପଡ଼ିବୁ ପଛରୁ, ପଛୁଆ ପଡ଼ିବୁ।
କାହିଁକି?
ଯାଇଥିଲ ବିରଜା? ଆଉ କୁଆଡ଼େ ଯାଇଥିଲ?
ନଣ୍ଡା ସାର୍ଙ୍କ ପାଖକୁ।
ନା ନା, ସେ କେମିତି ଖାଉଛି?
ନା, ଖାଇବା।
ହଁ।
ଖାଇବା ଆସ।
ଆସିଗଲି ବଡ଼ି ଶୁଖେଇବା ପାଇଁ। ଚାଲନ୍ତୁ ବଡ଼ି ଶୁଖେଇଦେବା। ଦେଖନ୍ତୁ, ବଡ଼ି ଏଠି ଶୁଖେଇଦେବା। ହଁ, ମୁଁ ସେଇଆ କରିବି, ଘଣ୍ଟେ ବସିଯିମି, ନହେଲେ ମାଙ୍କଡ଼ ଖାଇଦେବ ବା। କୋଉଠି ଛପିଥିବେ। ନଉଟେଇ ଦେଲେ ଖାଇଯିବ। ମୋ ବୋଉ ତାର ନଉଟାଏ ନା, ଏଇଭଳିଆ ପକେଇଦେବ ଆଉ ନଉଟେଇବନି। ହଁ। କି ମାଛ ଦେଖିବା? ଦେଶୀ ମାଛ ବାଛି ଦେଇକି ଆଣିଛ?
ବ୍ରାହ୍ମଣୀ ମାଛ।
କି ମାଛ?
ବୈତରଣୀ, ବୈତରଣୀର ଆମର ଏଇ ବୈତରଣୀ ମାଛ।
ମିଶା ମିଶି ନା, ଚିଙ୍ଗୁଡ଼ି ବି ଅଛି।
ଚିଙ୍ଗୁଡ଼ି, ଦେଶୀ ସବୁ। ଦେଶୀ ମାଛ ଏଇଟା ଆମର ହେଉଛି ଇଏ ବୈତରଣୀ ମାଛ।
ହଁ ନା?
ନଈ ମାଛ।
ଓହୋ। ମୁଁ ଏବେ ମାଛକୁ ଧୋଇ ଦେଇଛି, ଦେଖନ୍ତୁ। ତା ଦେହରେ ହଳଦୀ, ଲୁଣ ପକାଇଦେବା। ନିଅନ୍ତୁ, ପକାଇଦେଲି ଲୁଣ ହଳଦୀ। ଗୋଳେଇଦେଲି। ଗୋଳେଇ ଦେବା। ଏବେ ତାକୁ ଭାଜିବା। କଢ଼େଇ ବସେଇବା ଏବେ। କଢ଼େଇ ଟିକେ ଗରମ ହେଇଗଲେ ତେଲ ପକାଇବା। ମାଛ ଏବେ ପକେଇଛୁ। ମାଛ ଭଜା ତ ଚାଲିଛି, ତା ଭିତରେ ଦେଖିଦେବା କ'ଣ କରୁଛୁ। କ'ଣ କରୁଛ ଏଇ? ହଁ, କ'ଣ ଖେଳୁଛ? ଏଇ ସେଠିକି ଯା ନା, ପଡ଼ିବ ମୁହଁରେ। ମାମାଲି ପଳେଇବ ଫେରେ। ମାମାଲି, ମାମାଲି ପଳେଇବୁ ନା? ହଁ, ଆସେ ନା, ମୁଁ ପଳେଇବି। ହେଇ ହେଇ ହେଇ, ପଳେଇଲାଣି। ହେଇ ଦେଖ ଦେଖ।
ପଳେଇବ ନହେଲେ, ଜଲ୍ଦି ଯା ତା ପାଖକୁ। କିଛି ନବନି ସେ। ମୁଁ ଦଉଛି। ଲାୟନ ନେଇଯା ଆଉ ଡଗ୍ ନେଇଯା। ହଉ ଯା, ଏଇଟା ବି ନେଇଯା, ଯା ଯା ପଳା।
ଆଉ ଗୋଟେ କଣ?
ଏବେ ହେଇଗଲାଣି, ଆକୁ ଏବେ କାଢ଼ିଦେବା। ପକେଇଦେଲେ ମାଛକୁ। ମାଛ ଟିକେ ଭାଜି ହେଇଗଲେ ମସଲା ସଜାଡ଼ି ଦେବା, ରସୁଣ, ଅଦା। ହଁ, କ'ଣ? କ'ଣ? ହଁ।
ଆଉ ତାର ଗୋଟେ ବଡ଼।
କ'ଣ ବଡ଼?
ସେ ନୂଆ ବ୍ୟାଟ୍ ବଡ଼।
ହଉ, ଖେଳ ଯା।
ହସୁଛି ମତେ ଦେଖି।
ହସି ନେଇ ତ ହସିବାକୁ ତୋ ସାଙ୍ଗମାନେ ପଳେଇବ ଫେରେ।
ଏଟା ବଡ଼ ବ୍ୟାଟ୍।
ହଁ। ରସୁଣ, ଜିରା, ସୋରିଷ, ଅଦା ଟିକେ ବାଟିଦେବା, ଭଲ ଲାଗିବ। ପିଆଜ ଟିକେ ବାଟିଦେବା ତା ସାଙ୍ଗରେ। ପିଆଜ କାଟିଦେବା। ପିଆଜ କାଟିକି ଆଖିରୁ ପାଣି ଗଳୁଛି। ଓ। ପିଆଜ କଟା ସରିଗଲା। ମାଛ ଭାଜି ସାରିଲିଣି, ଦେଖନ୍ତୁ। ଏଠି ମୁଁ ଆଳୁ ଭାଜିଦେବା। ମାଛ ଭାଜି ଦେଇଛି। ଆଳୁ ହେଇ ଆସିଲାଣି, ଲାଲ ପଡ଼ିଗଲାଣି। ଆଳୁ ଲାଲ ପଡ଼ିଗଲାଣି। ହଉ ଆସେ, ଧୀରେ ଥୋ, ଧୀରେ ଥୋ, ତଳେ ଗଳି ପଡ଼ିବ। ଏବେ ଆଳୁକୁ କାଢ଼ିଦେବା।
ସିଟିଂ ଯାଇଥିଲେ।
ପକେଇଦେବା। ରହିଯା, ରହିଯା। ତେଲ ଗରମ ହେଇଗଲାଣି, ଏବେ ଚିନି ପକେଇଦେବା। କଲର୍ ଉପରକୁ ଉଠିଲେ ତାପରେ ପିଆଜ ପକେଇଦେବା। ଚିନି କଲର୍ ଆସିଗଲାଣି, ଫୁଟଣ ଟିକେ ପକେଇଦେବା। ଏ ପିଆଜକୁ ପକେଇଦେବା।
ମାମା ରୋଷେଇ କରିସାରୁ, ରୋଷେଇ କରିସାରୁ। ରଖୁନା।
ଦେଖିଆ। କ'ଣ ଖାଉଛୁ ଧନ? କ'ଣ ଖାଉଛୁ?
ଗୋଟେ ମାଛ ଟେକି।
ମାଛ ଦେଖିଲୁ। କ'ଣ ମା କହୁଥିଲୁ? ମଛଲି ଜାଣିଛୁ କ'ଣ କହିଦେଲୁ? କେମିତି କହୁଥିଲୁ? କ'ଣ ମାଛ କ'ଣ କହିଲା? କହିପାରିବିନି, ମୋ ମୁଣ୍ଡ ବୁଲଉଛି। ଧୋଇଦିଏ, ଧୋଇଦିଏ ହାତ। ଇ ହାତ ଧୁଅ, ଝାଡ଼ି ଦଉଛି।
ପଡ଼ିଛି।
ଦେଖନ୍ତୁ, ପିଆଜ କେତେ ସୁନ୍ଦର କଲର୍ ହେଇଗଲାଣି।
ଆଉ ତୋ ଭାଇ ପାଇଁ ବା କ'ଣ ଆଣିବୁ ଖାଇବା କହୁଥିଲା।
ଇଏ ଜିରା, ସୋରିଷ ଆଉ ପିଆଜ, ରସୁଣ, ଅଦା ଟିକେ ପେଷ୍ଟ କରିକି ରଖିଛି। ଏବେ ତା ଦେହରେ ଢାଳିଦେବା। ଲଙ୍କା ଗୁଣ୍ଡ ପକାଇଦେବା। ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ମସଲାକୁ ଟିକେ କଷିବା ପାଇଁ ଛାଡ଼ିଦେବା, ଟିକେ ମସଲା ଜାରି ହେଇଯାଉ। ଏବେ ଲୁଣ ଆଡ଼୍ କରିଦେବା। ମସଲା ଦେଖନ୍ତୁ ହେଇସାରିଲାଣି, ହେଇଗଲାଣି। ଏବେ ଟମାଟରକୁ ପକାଇଦେବା। କିଛି ସମୟ ଗୋଳେଇବା।
ମାଛ ମୁଁ କରୁଛି ବୋଲି।
ଏବେ ଆଳୁ ପକାଇଦେବା। କେତେ ସୁନ୍ଦର କଲର୍ ଆସିଗଲାଣି। ପୁରା ବାସ୍ନା ବି ବହୁତ ଜୋରେ ଆସୁଛି। ଅମନ, ଗାଧେଇକି ଆଇଲ? ଏ ନଙ୍ଗୁ ହେଇଗଲା, ନଙ୍ଗୁ ହେଇଗଲା। ଧର ଧର ଧର। ଆଉ ଟିକେ ଗୋଳେଇ ଦେବା। କିଛି ସମୟ ଛାଡ଼ିଦେବା। କଞ୍ଚା ଲଙ୍କା 2ଟା ପକାଇଦେବା।
ହୁଁ, ଠିକ୍ ଅଛି। ଆଜ୍ଞା।
ଏବେ ପାଣି ଦେଇଦେବା, ମସଲା ହେଇଗଲାଣି।
ଆଜ୍ଞା। ଆଉ ଟିକେ ପରେ କରିବା। ଆଜ୍ଞା।
କେତେ ସୁନ୍ଦର କଲର୍ ହେଇଯାଇଛି।
ହଁ, 4ଟା। ଆଜ୍ଞା।
ଏବେ ଘୋଡ଼େଇ ଦେବା। ଏ ଫୁଟିବା ପାଇଁ ଛାଡ଼ିଦେବା।
ଆମ୍ବୁଲ ଟିକେ ଦଳି ପକେଇଦେଲୁ।
ଖଣ୍ଡେ ଆମ୍ବୁଲ ପକାଇଦେବା, ଗୋଳେଇ ଦେବା ଟିକେ। ତରକାରୀ ଟିକେ ଫୁଟିଲେ ଯାଇକି ଭଲ ଲାଗିବ, ନହେଲେ ଭଲ ଲାଗିବନି। ତରକାରୀ ଏବେ ହେଇଗଲାଣି, ଆଳୁ ବି ସିଝିଗଲାଣି। ଆଉ ଏବେ ମାଛକୁ ପକାଇଦେବା।
ମାଛ ବେଶୀ ଫୁଟେଇବା ନାହିଁ, ତଥାପି 5 ମିନିଟ୍ ଫୁଟେଇଦେବା ଟିକେ। ଆଉ କେତେ ସୁନ୍ଦର କଲର୍ ଦେଖାହେଉଛି। ଏବେ ତରକାରୀ ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆପଣମାନେ ଦେଖିଲେ ମୋ ମାଛ ତରକାରୀ। ଆପଣମାନଙ୍କୁ ଯଦି ମୋ ମାଛ ତରକାରୀ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସରେ ଜଣାଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ଆଉ ରହୁଛି, ବାଏ। ଏବେ ଚାଲିଲୁ ଖାଇବା ପାଇଁ। ଦେଖନ୍ତୁ, ଆମେ ଏବେ ଖାଉଛୁ। ଖାଇସାରିକି କଥା ହେବି, ବାଏ। ଦେଖନ୍ତୁ, ଖାଉଛନ୍ତି। ମାଛ ତରକାରୀ କେମିତି ଲାଗିଲା?
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଭଲ ହେଇଛି।
ବଢ଼ିଆ ହେଇଛି।
ମାମା, ମାଟିରେ ଫଟୋ ଉଠେଇଲୁ।
ତମକୁ ଭଲ ଲାଗିଲା ମାଛ ତରକାରୀ?
ହୁଁ।
ହଁ।